କର୍ମଚାରୀ ତଥା ଅବସରପ୍ରାପ୍ତ କର୍ମଚାରୀଙ୍କ ମୁଖପତ୍ର ମାସିକ ପତ୍ରିକା ସଂଗ୍ରାମ ବାର୍ତ୍ତାର 47ତମ ଜନ୍ମ ଜୟନ୍ତୀ ପାଳନ। ବ୍ରହ୍ମପୁରର କବିସୂର୍ଯ୍ୟ ରଙ୍ଗମଞ୍ଚ ଗଞ୍ଜାମ କଳା ପରିଷଦଠାରେ ଓଡ଼ିଶା ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କର ଏକମାତ୍ର ମାସିକ ପତ୍ରିକା ସଂଗ୍ରାମ ବାର୍ତ୍ତାର 47ତମ ଜନ୍ମଦିନ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗ୍ରାମ ବାର୍ତ୍ତାର ପ୍ରତିଷ୍ଠାତା ତଥା ପୃଷ୍ଠପୋଷକ ଉଦୟନାଥ ମହାପାତ୍ର ସଭାପତିତ୍ୱ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 500ରୁ ଅଧିକ ସଂଗ୍ରାମର ବାର୍ତ୍ତାର ପାଠକ, ପାଠିକା, ଲେଖକ, ଲେଖିକା, ଶୁଭେଚ୍ଛୁ ଯୋଗ ଦେଇଥିଲେ। ଏହି ପତ୍ରିକାର ଅନ୍ୟତମ ପ୍ରତିଷ୍ଠାତା ଦିବଂଗତ ସଭ୍ୟ ରାଜେନ୍ଦ୍ର ରାଉତ, ଜଗବନ୍ଧୁ ସାହୁଙ୍କ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଡି ମୋହନ ରାଓ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅଭ୍ୟର୍ଥନା କମିଟିର ସମ୍ପାଦକ ନଳିନୀକାନ୍ତ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାପତିଙ୍କ ଦ୍ୱାରା ସଂଗ୍ରାମର ବାର୍ତ୍ତାର 47ତମ ଜୟନ୍ତୀର ବିଶେଷ ସଂଖ୍ୟା ଉନ୍ମୋଚନ କରାଯାଇଛି ଓ ଗଞ୍ଜାମ ଜିଲ୍ଲାର ସମସ୍ତ ସଭ୍ୟଙ୍କର ବିବରଣୀ ଥାଇ ଏକ ଡାଟା ମଧ୍ୟ ପୁସ୍ତିକା ଉନ୍ମୋଚନ କରାଯାଇଛି। ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଡି ଗୁରୁମୂର୍ତ୍ତି ପାତ୍ର, ମହର୍ଷି ସିଂ, ବି ଧର୍ମାରାଓ, ଏ ସଦାନନ୍ଦ ଆଚାରୀ ଓ ଡି ଶ୍ରୀନିବାସଙ୍କୁ ଅଧିକ ସଭ୍ୟ ସଂଗ୍ରହ କରିଥିବାରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗ୍ରାମର ବାର୍ତ୍ତାର ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ଏମ୍ପ୍ଲୟିଜ୍ ଫୋରମର ସମ୍ପାଦକ ଦ୍ୱାରିକାନାଥ ମହାନ୍ତି, ମୁଦ୍ରଣ ଦାୟିତ୍ୱ ତୁଲାଉଥିବା ସଭ୍ୟ ଗୋକୁଳାନନ୍ଦ ବେହେରା, ମାନବର ସେତୁ ପତ୍ରିକାର ସମ୍ପାଦକ ଇଞ୍ଜିନିୟର ରମେଶ ଚନ୍ଦ୍ର ମହାନ୍ତି, ସହଯୋଗୀ ସମ୍ପାଦକ ବିକାଶ ଚନ୍ଦ୍ର ମହାପାତ୍ର, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସଂଗ୍ରାମ ବାର୍ତ୍ତାର ବହୁଳ ପ୍ରସାର ପାଇଁ ସମସ୍ତଙ୍କ ପ୍ରଚେଷ୍ଟା କରିବା ଆବଶ୍ୟକ ବୋଲି କହିଥିଲେ। ଆଗାମୀ ନିର୍ଦ୍ଧାରଣରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଉପରେ ପ୍ରଚଣ୍ଡ ଆଘାତ ଦେବାକୁ ଯାଉଛନ୍ତି। ମାର୍ଚ୍ଚ 2025ରେ ଅର୍ଥ ଆଇନ ସଂଶୋଧନ କରାଯାଇ ଓପିଏସ୍ ପାଉଥିବା ସୁବିଧାକୁ ସଂକୁଚିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ଆସନ୍ତା ଡିସେମ୍ବର 17 ତାରିଖ ପେନ୍ସନ୍ ଦିବସ ଅବସରରେ ପେନ୍ସନରମାନେ ଦାବି ଜଣାଇବା ପାଇଁ ରାଜଭବନ ଯାଇ କାର୍ଯ୍ୟକ୍ରମ ରଖାଯାଇଛି ବୋଲି କହିଛନ୍ତି। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯୋଗ ଦେବାକୁ ସଭାପତି ଅନୁରୋଧ କରିଥିଲେ। ରାଜ୍ୟ ଉପଦେଷ୍ଟା କେ ନନ୍ଦେଶୁ ସେନାପତି, କୋରାପୁଟରୁ ଭଗବାନ ନାୟକ, ଚିକିଟି ବ୍ଲକରୁ ବି ଧର୍ମରାଓ, ରଙ୍ଗେଇଲୁଣ୍ଡା ବ୍ଲକରୁ କେ କୃଷ୍ଣାମୂର୍ତ୍ତି ରାଓ, ପାତ୍ରପୁର ବ୍ଲକରୁ ଶଶାଙ୍କ ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ଏ ସତ୍ୟନାରାୟଣ ଗୁପ୍ତା, କିଶୋର ଚନ୍ଦ୍ର ମିଶ୍ର, ଜ୍ୟୋତ୍ସ୍ନା ଦେଇ, ଶିଶିର ନାୟକ, ଧରିତ୍ରୀ ସାହୁ, ଶ୍ରୀମତୀ ସାହୁ, ବସନ୍ତ କୁମାର ମହାପାତ୍ର, ବାଲେଶ୍ୱରରୁ ଜଳନ୍ଧର ବାଘ, କୋରାପୁଟରୁ ବେଣୁଧର ଦାସ, ଭୁବନେଶ୍ୱରରୁ ପ୍ରେମଲତା ମିଶ୍ର କଟକରୁ ବକ୍ତବ୍ୟ ରଖିଥିଲେ। ଏହାର ସଫଳତା ପାଇଁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ ଶଙ୍କର୍ଷଣ ପାତ୍ର ଧନ୍ୟବାଦ ଦେଇଥିଲେ।
ହେଉଛି ଦ୍ୱାରିକାନାଥ ମହାନ୍ତି। ମୁଁ ଓଡ଼ିଶା କର୍ମଚାରୀ ସାଂସ୍କୃତିକ ବିଚାର ମଞ୍ଚର ସମ୍ପାଦକ। ଆଜି ଯେଉଁ ସଂଗ୍ରାମ ବାର୍ତ୍ତାର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସେ ଯେଉଁ ମାଗାଜିନ୍ଟା ବାହାରୁଛି, ମାସିକ ମାଗାଜିନ୍, ସେ ମାଗାଜିନ୍ର ଆମେ ହେଉଛୁ ତାର ସମ୍ପାଦକ।
ସେ କ'ଣ ବିଷୟ ନେଇକରି ବାହାରିଛି, କ'ଣ କ'ଣ ପ୍ରତିପାଦନ ଅଛି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 46 ବର୍ଷ ଧରି ଏ ମାଗାଜିନ୍ ପ୍ରତି ମାସରେ ପ୍ରକାଶିତ ହେଉଛି। ଏଇଟା ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ, ଶ୍ରମିକମାନଙ୍କ କଥା, ଦେଶର ଜନଗଣ, ସାଧାରଣ ଜନତାଙ୍କ ସ୍ୱର ଯାହା ସମସ୍ତଙ୍କ ପାଖରେ ପହଞ୍ଚି ପାରେନା, ଏଇ କାଗଜପତ୍ର ମାଧ୍ୟମରେ, ଏଇ ସଂଗ୍ରାମର ବାର୍ତ୍ତା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଯାହା ଯେଉଁମାନଙ୍କର ହକ୍ ପ୍ରାପ୍ୟ ନ୍ୟାଯ୍ୟ ଦାବି ସରକାରୀ ସ୍ତରରେ ଅବହେଳା ହେଉଛି, ତାହା ଏଇଠି ପ୍ରକାଶ ପାଏ। କର୍ମଚାରୀଙ୍କୁ ସଚେତନ କରାଯାଏ ଆଉ ପେନ୍ସନରଙ୍କୁ ସଚେତନ କରାଯାଏ, ଯାହାଫଳରେ କି ଏଇଟା ବ୍ୟାପକ ଭାବରେ ଆମ ଭିତରେ ପ୍ରସାର ହେଉଛି। ଆପଣମାନେ ଜାଣିଛନ୍ତି, ନିକଟରେ 25 ମାର୍ଚ୍ଚରେ ସରକାର ଏକ ଅର୍ଥ ଆଇନ ବଳରେ ପେନ୍ସନରମାନଙ୍କର ଦରମା ଉପରେ ଗୋଟେ ସନ୍ଦିହାନ ସୃଷ୍ଟି କରିଛନ୍ତି ଏବଂ ଅଷ୍ଟମ ବେତନ କମିଶନ ଯେଉଁ ରିପୋର୍ଟ ପ୍ରକାଶ କଲେ, ତାର ଟର୍ମ ଅଫ୍ ରେଫରେନ୍ସରେ ମଧ୍ୟ ସେଇ ପୁରୁଣା ପେନ୍ସନ ଭୋଗୀମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇଛି। ତା ଯେଉଁ ଟର୍ମ ଅଫ୍ ରେଫରେନ୍ସରେ ଏସବୁ କାର୍ଯ୍ୟକ୍ରମକୁ ଦୃଢ଼ ପ୍ରତିବାଦ କରିବା ପାଇଁ ଆମର ଏ ସଂଗ୍ରାମ ବାର୍ତ୍ତାର 47ତମ ଯେଉଁ ଜନ୍ମୋତ୍ସବ ଆଜି ବ୍ରହ୍ମପୁର, ଯିଏକି ସାଙ୍ଗଠନିକ ସ୍ତରୀୟ ସବଳ ସଂଗଠନ, ସେଇ ଜାଗାରେ ଆଜି ଅନୁଷ୍ଠିତ ହେଉଛି। ଏବଂ ଆସନ୍ତା 17 ଡିସେମ୍ବର ଦିନ ସମଗ୍ର ଭାରତବର୍ଷରେ ରାଜଭବନ ଅଭିମୁଖେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ଶହ ଶହ ସଂଖ୍ୟାରେ ପେନ୍ସନର ମାନେ ସେଠି ଯୋଗ ଦେବେ। ଆଜିର ମଧ୍ୟ ଏହି ବୈଠକରେ ସେ ଆହ୍ୱାନ ଦିଆଯିବ। ଏହି ଲୋକଙ୍କୁ ମାନେ ପ୍ରସ୍ତୁତ କରିବା ପାଇଁ ଆଜି ଏହି ପବିତ୍ର ମାଟିରେ ଏଇ ଯେଉଁ କାର୍ଯ୍ୟକ୍ରମଟି କେବଳ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।
ମୋ ନାଁ ହେଉଛି ଗୋକୁଳାନନ୍ଦ ବେହେରା। ମୁଁ ହେଉଛି ମହାସଚିବ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ, ଆଉ ମୁଁ ହେଉଛି ପ୍ରିଣ୍ଟର, ସଂଗ୍ରାମର ବାର୍ତ୍ତା।
କ'ଣ କହିବେ ସାର୍, ଆଜି ଏ ଯେଉଁ ଉନ୍ମୋଚନ ହେଲା?
ଆଜି ଆମର ସଂଗ୍ରାମର ବାର୍ତ୍ତାର 47ତମ ଜନ୍ମ ଉତ୍ସବ ବ୍ରହ୍ମପୁର ସହରର ଯେଉଁ କଳା ମଣ୍ଡପରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏଇ 46 ବର୍ଷ ୟା ଭିତରୁ ଅତିକ୍ରାନ୍ତ ହେଇଛି। ୟା ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ଆମର ଜନ୍ମୋତ୍ସବ ପାଳନ ହେଇଥିଲା। ଆଜିର ଜନ୍ମୋତ୍ସବ ସବୁ ଜନ୍ମୋତ୍ସବଠୁ ଆଜି ନିଆରା। ଆଜିର ସଂଖ୍ୟା ଦୃଷ୍ଟିରୁ ଯେ କର୍ମଚାରୀ ଆଉ ପେନ୍ସନରମାନଙ୍କର ସଂଖ୍ୟା ଆଜି ହଲ୍ ଫାଟି ପଡ଼ୁଛି। 500ରୁ ଉର୍ଦ୍ଧ୍ୱ ଆଜି ଉପସ୍ଥିତ ଅଛନ୍ତି ଏଠି। ବହୁ ଲୋକ ଆଜି ସଂଗ୍ରାମ ବାର୍ତ୍ତାକୁ ଭଲ ପାଇଛନ୍ତି। ଇଏ ହେଉଛି କର୍ମଚାରୀ ଆଉ ପେନ୍ସନରମାନଙ୍କର ପେଟପାଟଣା କଥାକୁ ସାରା ଓଡ଼ିଶାରେ କର୍ମଚାରୀ ଓ ପେନ୍ସନକୁ ଘରେ ଘରେ ପହଞ୍ଚାଇବାରେ ସହାୟକ ହେଉଛି। ଇଏ ସହାୟକ ଫଳରେ ସରକାରଙ୍କର ଯେଉଁ ନୀତି ପେନ୍ସନମାନଙ୍କ ବିରୁଦ୍ଧରେ ହେଉଛି, ସେ ନୀତିର କ'ଣ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ଲିଖିତ ଭାବରେ କିଭଳି ଭାବରେ ପହଞ୍ଚା ହେବ, ସେଇଟା ଉଦ୍ୟମ କରି ବର୍ତ୍ତମାନ ସଫଳ ହୋଇଛି। ସଂଗ୍ରାମ ବାର୍ତ୍ତା ଯଦି କୋଣେ କୋଣେ ବିସ୍ତାରିତ ଲାଭ କରୁଛି। ଆଜି ଆଗାମୀ ଦିନରେ ଯେଉଁ ପେନ୍ସନରମାନଙ୍କର ଉପରେ ଯେଉଁ ଆଟାକ୍ ଆସିଛି, କେନ୍ଦ୍ର ସରକାର ଆଟାକ୍ କରିଛନ୍ତି, ଯେଉଁ ରୁଲ୍ ତିଆରି କରିଛନ୍ତି, ଫାଇନାନ୍ସ ରୁଲ୍ କରିଛନ୍ତି, ଯେ ଫାଇନାନ୍ସ ରୁଲ୍ ଅନୁସାରେ ଅଷ୍ଟମ ବେତନ କମିଶନ ପେନ୍ସନରମାନେ ଆଉ ପାଇବେନି, ଏଇ କଥାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ତେଣୁ ସେ କଥାଟାକୁ ଆମେ ସଂଗ୍ରାମ ବାର୍ତ୍ତା ଜରିଆରେ ଆଉ ପେନ୍ସନରମାନଙ୍କର ଏଇ ପେଟ ପାଟଣା ଦାବିକୁ ଯେ ନିଶ୍ଚିତ ଭାବରେ ଆମେ ତାକୁ ଆଦାୟ କରିବୁ। ସରକାର ତାକୁ 40 ବର୍ଷ ଧରିକି ଯେଉଁ ନିୟମ ଥିଲା, ସେ ନିୟମକୁ କେନ୍ଦ୍ର ସରକାର ଗୋଟିଏ କଲମ ଗାରରେ ହଟେଇ ଦେଇଛନ୍ତି। ଏ ନିୟମକୁ ପୁନଃସ୍ଥାପନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଏ ଲଢ଼େଇ ଆଜି ଗଞ୍ଜାମ ଜିଲ୍ଲାର ଯେ ଯେଉଁ କଳା ମଣ୍ଡପ ରହିଛି, ଏ କଳା ମଣ୍ଡପରୁ ଆଜି ବଦ୍ଧପରିକର ହୋଇ ସବୁ ଯେଉଁ ଶହ ଶହ ଆଜି କର୍ମଚାରୀ ପେନ୍ସନର ଉପସ୍ଥିତ ଅଛନ୍ତି, ଆଜି ଯିବେ। ଏ ଆନ୍ଦୋଳନ ଚାଲି ରହିବ ଆଗାମୀ ଦିନରେ।
ଧନ୍ୟବାଦ।
ଯେ ପର୍ଯ୍ୟନ୍ତ ଆମର ଆରମ୍ଭ ହେଇନି, ଆମର ଅଷ୍ଟମ ବେତନ କମିଶନ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଚାଲି ରହିବ।
ଧନ୍ୟବାଦ ସାର୍।
ମୋ ନାଁ ଡି ମୋହନ ରାଓ, ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି।
ସେ କ'ଣ କହିବେ ଆଜିର ଏ ପତ୍ରିକା ବିଷୟରେ, ଶଙ୍କା ଆଉ ଅନ୍ୟାନ୍ୟ ବିଷୟରେ?
ବନ୍ଧୁଗଣ, ସଂଗ୍ରାମ ବାର୍ତ୍ତା ଗୋଟେ ଆମର କର୍ମଚାରୀମାନଙ୍କର ଓ ଅବସର କର୍ମଚାରୀମାନଙ୍କର ମୁଖପତ୍ର। ଦୀର୍ଘ 1979ରେ ଆରମ୍ଭ ହେଲା, ଆଜିକୁ 47ତମ ତାର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛି ଗଞ୍ଜାମ ଜିଲ୍ଲାରେ। ସେଥିଯୋଗୁଁ ଗଞ୍ଜାମ ଜିଲ୍ଲା ତରଫରୁ ବା ଗଞ୍ଜାମ ଜିଲ୍ଲାର ଅବସରପ୍ରାପ୍ତ କର୍ମଚାରୀ ଓ କର୍ମଚାରୀମାନଙ୍କ ତରଫରୁ ଆମେ ସମସ୍ତେ ଗର୍ବିତ। କିନ୍ତୁ ଦୁଃଖର କଥା, ସରକାର ପେନ୍ସନରମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ନୂଆ ନୂଆ ନିୟମ ଗୁଡ଼ିଏ ଆଣି ଦେଉଛନ୍ତି, ଯାହାଫଳରେ କର୍ମଚାରୀମାନେ, ଅବସରପ୍ରାପ୍ତ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଉଦାହରଣ ସ୍ୱରୂପ, ବର୍ତ୍ତମାନ Central Civil Service Pension Rule 1972କୁ March ମାସରେ ଫାଇନାନ୍ସ ବିଲ୍ ସହ ତରବରରେ ତାକୁ 25 ତାରିଖ ଦିନ, ମାର୍ଚ୍ଚ 25ରେ ଲୋକସଭାରେ, 27 ତାରିଖରେ ରାଜ୍ୟସଭାରେ ଏବଂ 29 ତାରିଖ ଦିନ ମାନ୍ୟବର ଆମର ରାଷ୍ଟ୍ରପତି ତାକୁ ଗୃହୀତ କଲେ, ପାସ୍ କରିଦେଲେ। ଯାହାଫଳରେ ଆଗାମୀ ଦିନରେ ରିଟାୟାରମେଣ୍ଟ ଅନୁସାରେ, ଡେଟ୍ ଅଫ୍ ରିଟାୟାରମେଣ୍ଟ ଅନୁସାରେ ପେନ୍ସନ୍ ବିକ୍ରି ହେବ, ତା ପେନ୍ସନ୍ ଦିଆଯିବ। ଯାହାଫଳରେ 25ରେ ଯିଏ ରିଟାୟାର୍ଡ଼ ପାଇଲା, 26ରେ ଯିଏ ରିଟାୟାର୍ଡ଼ ପାଇଲା, ଦର ତାର ପାତର ଅନ୍ତର ବହୁତ ହେବ, କିନ୍ତୁ ମାର୍କେଟ ଦର ସମସ୍ତଙ୍କୁ ସମାନ ରହିବ। ଯାହାଫଳରେ ତାପରେ ଆମର ଘୋର ଅଭିଯୋଗ ଅଛି ଯେ ପୁରୁଣା ନିୟମ ଯାହା ଥିଲା, ସେଇ ନିୟମ ଗୁଡ଼ିକୁ ପୁଣି ପ୍ରଚଳନ କରାଯାଉ। ପୁଣି ଦୁଃଖଦାୟକ ଯେ ଆମର 1/1/26ରେ ଯେଉଁ ପେନ୍ସନ୍ କମିଶନ ରିପୋର୍ଟ ଦେବେ, ସେ ପେନ୍ସନ୍ କମିଶନ ରିପୋର୍ଟ 31/12/2025 ସୁଦ୍ଧା ଯେଉଁ ଭାଇମାନେ ରିଟାୟାର୍ଡ଼ ହେଲେ, ଭଉଣୀମାନେ ରିଟାୟାର୍ଡ଼ ହେଲେ, ସେମାନେ ପାଇବା ଯୋଗ୍ୟ ନୁହଁ। ତେଣୁ ସେଥିପାଇଁ ଏହି 47ତମ ସଂଗ୍ରାମ ବାର୍ତ୍ତାର ଆହ୍ୱାନ ମୂଳେ ଆମର ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରିବା ସହ ଆଗାମୀ ଦିନର 17/12/2025ରେ ଯେଉଁ Pensioners Day, National Pensioners Day ଅଛି, ତାହା ଆମେ ଭୁବନେଶ୍ୱରରେ ପାଳନ କରିବୁ। ଆମ ସରକାରଙ୍କୁ ଏହି ବୃଦ୍ଧ ଲୋକମାନଙ୍କର ଅଭିଯୋଗ ତାହା ଜଣେଇ ଦୁଃଖ ପ୍ରକାଶ କରିବା ପାଇଁ ଏଇ ହେଉଛି କାର୍ଯ୍ୟକ୍ରମ। ସେଥିପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ, ରିଟାୟାର୍ଡ଼ କର୍ମଚାରୀମାନେ ବହୁତ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।